ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ପଦ୍ମନାଭ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ନବମ ଅଧ୍ୟାୟ। ପିଙ୍ଗଳା ବେଶ୍ୟାର ଚରିତ। ଉଦ୍ଧବ ଉବାଚ। ଆନନ୍ଦେ କହେ ଅବଧୂତେ, ଗୁଣ ହେ ଯଦୁ ନୃପନାଥେ। ସକଳ ସ୍ଥାନେ ମହି ଭ୍ରମେ, ମୁଁ ଥାଇ ଅଜଗର ଧର୍ମେ। ସ୍ୱର୍ଗେ ନରକ ବେନି ବାଣୀ, ମୁଁ ତାହା ଏକ ଧର୍ମେ ଜାଣି। ଏଣୁ ମୋ ଦୁଃଖ ସୁଖ ଏକ, ସର୍ବମଣଇ ସର୍ବଲୋକ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ସନ୍ତୋଷ କରଇ ଆହାର, ଏଣୁ ବିଚାର ନାହିଁ ମୋର। ଅଳପେ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ। କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ସେ ମଣଇ ଦୁଃଖ ସୁଖ, ଅନ୍ତରେ ନ ହୋଇ ବିମୁଖ। ଏ ଧର୍ମ ଅଜଗର ଚାହିଁ, ଶିଖିଲି ଗୁରୁ ଶିକ୍ଷା ପାଇ। ଏଣୁ ସମୁଦ୍ର ଦୀକ୍ଷା ପାଇ, ସାଧଇ ଶିଷ୍ୟ ଭାବ ଗହି। ବରକ୍ଷା ସମୟରେ ନଦୀ, ସମୁଦ୍ରେ ବସନ୍ତି ଆଚ୍ଛାଦି। ସେ ଯେହ୍ନେ ମିଳନ୍ତି ଜଳଧି, ତେଣୁ ସେ ନୁହନ୍ତି ଯେ ବୃଦ୍ଧି। ଗ୍ରୀଷ୍ମେ ନାହିଁ ନାହିଁ ତାର, ସର୍ବଦା ସମ ସେହୁ ନୀର। ବିଷ୍ଣୁର ମାୟା ମୋହ କଳ୍ପ, କପଟ ହୋଇ ନାରୀ ରୂପ। ସୃଷ୍ଟି ମୋହିନୀ ଦେବୀ ମାୟା, ଘନେ ଯେ ସନେ ବିଦୁ ଛାୟା। ଯେ ରୂପେ ନ କରିବ ସଙ୍ଗ, ଅନଳେ ଯେ ସନେ ପତଙ୍ଗ। ସଂଯୋଗ କଲେ ପ୍ରାଣନାଶ, ଏଣୁ ନହିବ ତା ବିଶ୍ୱାସ। ପତଙ୍ଗ ତହୁଁ ଏହା ଜାଣି, ଗୁରୁ ବଚନେ ପରିମାଣି। କାଷ୍ଠ ପିତୁଳା ନାରୀ ରୂପେ, ଥୋଇବ ଯତୀଙ୍କ ସମୀପେ। ସତୀଏ ତାର ମୁଖ ଚାହିଁ, ଚରଣ ଅଗ୍ରେ ଯେବେ ଛୁଇଁ। ମନ ମନ୍ତଇ ତାହାଙ୍କର, ଏଣୁ ମନୁଥ ସୁଖ ଘର। ଜଳ ପାଷାଣ ପ୍ରାୟେ ମତେ, ଜଗବନ୍ଧନ ସ୍ନେହ ଜଗେ। ଏଣୁ କୁଞ୍ଜର ଭ୍ରମମଣି, ଗୁରୁ ବଚନ ପରିମାଣି। ସଙ୍ଗ ନ କରି ନାରୀ ମେଳେ, ନିର୍ଭୟେ ବୁଲେ ଭୂମି ତଳେ। ଏଣୁ କାମିନୀ ସଙ୍ଗ ତେଜି, ଜ୍ଞାନେ ବସଇ ଚକ୍ଷୁ ବୁଜି। ଧନେ ମୋ ନାହିଁ ପ୍ରୟୋଜନ, ଏଣୁ ଦରିଦ୍ର ମୋ ଜୀବନ। ଧନ ଅର୍ଜନେ ଯାର ଆଶ, ନିରତେ ଦୁଃଖ ସୁଖ ପ୍ରାସ। ଧନ ସଞ୍ଚୟ ଗାତ୍ର ଦିନ, ନ କରେ ସୁଖ ଭୋଗ ଦାନ। ନିରତେ କରଇ ସଞ୍ଚୟ, ପାପୀ କୃପଣ ଦୁରାଶୟ। ତାହାର ଧନ ହରେ ଆନେ, ମଧୁ ସଞ୍ଚୟୀ ମାଛ ଯେହ୍ନେ। ନ ଦେଇ ନ ଖାଇ ସଞ୍ଚୟୀ, ତାହାର ମୁଖେ ଅଗ୍ନି ଦେଇ। ତୁ ଭକ୍ଷଇ ନେଇ ଆନ।
ଏଣୁ ସେ ଗୁରୁ ମୋ ରାଜନ। ଯେ ଥିବ ବଚନର ମତେ, ଚିତ୍ତ ନ ଦେବ ଗ୍ରାମ୍ୟ ଗୀତେ। ନିରତେ ଜ୍ଞାନେ ଥିବ ମନେ, ଯୋଗେ ସଂଯୋଗେ ଅବଧାନେ। ଲୁବଧକ ଗୀତ ଶୁଣି କର୍ଣ୍ଣେ, ଯେସନେ ମୃଗ ମରେ ବନେ। ଏଣୁ ନ ଶୁଣି ଗ୍ରାମ୍ୟ ଗୀତା, ବୁଲଇ ଜ୍ଞାନେ ଦେଇ ଚିତ୍ତା। ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ, ଅରଣ୍ୟେ ବେଶ୍ୟାଗଣ ସଙ୍ଗେ। ଚିତ୍ତେ ତାହାଙ୍କ ଭାବ ଘେନି, କାନନେ ଋଷ୍ୟ ଶୃଙ୍ଗ ମୁନି। ବନ୍ଦୀ ହୋଇଲେ କାପବାସେ, ଶ୍ରବଣ ଇନ୍ଦ୍ରିୟ ଲଳାସେ। ଏଣୁ ମୁଁ ମୃଗ ଗୁରୁ କରି, ଭ୍ରମେ ଭ୍ରୁକୁଟି ରୂପ ଧରି। ଶୁଣ ସୁଚିତେ ନୃପବର, ମଧୁ ସଂହାରୀ ଯେ ଗୁରୁ ମୋର। ମଧୁ ସମୀକ୍ଷା ପୁଷ୍ପସାର, ନେଇ ହରଇ ନିଜ ଘର। ବିନା ଉଦ୍ୟମେ ମଧୁହାରି, ଭୁଞ୍ଜେ ତା ବଳକାର କରି। ଏମନ୍ତେ ଗୃହୀ ଦୁଃଖ ପାଇ, ଅନ୍ନ ବ୍ୟଞ୍ଜନ ରଖେ ନେଇ। ଅତିଥି ଆସି ଭୁଞ୍ଜେ ତାହା, ଏମନ୍ତ ଗୁରୁ ମୋ ମଧୁହା। ଜିହା ମଧୁର ରସ ପାଇ, ଲାଳସେ ଛାଡ଼ି ନ ପାରଇ। ନିରତେ ଲୋଡ଼େ ଭୋଗ ମନେ, ମୀନ ବଡ଼ସି ତଥା ପାନେ। ଜିହାକୁ ବର୍ଜି ଇନ୍ଦ୍ରିଗଣ, ହେଲେ ଜିଣି ତ ପାରେ ମନ। ଏ ବୋଲ ବୁଝି ଯେଉଁ ପ୍ରାଣୀ, ଯେବେ ଜିହାକୁ ପାରେ ଜିଣି। ହେଲେ ଜିଣଇ ଇନ୍ଦ୍ରଗଣ, ସେ ପ୍ରାଣୀ ନିଶ୍ଚେ ନାରାୟଣ। ଏଣୁ ସେ ମୀନ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ପୂର୍ବେ ଯେ ବିଦେହ ରାଜନେ, ପୂର୍ବେ ଯେ ବିଦେହେ ନଗରେ, ପିଙ୍ଗଳା ବେଶ୍ୟା ଥାଇ ଘରେ। ତାହାର ଧର୍ମ ମୁଁ ଆଚରି, ବୁଲଇ ଗୁରୁ ଶିକ୍ଷା କରି। ଶୁଣ ନୃପତି ସାବଧାନେ, ପିଙ୍ଗଳା ବେଶ୍ୟା ଏକ ଦିନେ। ଧନୀ ପୁରୁଷ ସୁତ ମେଳେ, ସଂକେତ କଲା କାମ ବେଳେ। ସଲଜେ ବସି ତାର ପାଶେ, ବୋଲଇ ମୋର ଘର ଆସେ। ଅନ୍ୟ ପୁରୁଷେ କାର୍ଯ୍ୟ ନାହିଁ, ତୋ ସଙ୍ଗେ ବିହରିବି ମୁହିଁ। ବହୁତ ଧନ ଦେବୁ ମୋତେ, ଏମନ୍ତ ଲୋଭ କରି ଚିତ୍ତେ। ଧନେ ବ୍ୟାକୁଳ ତାର ଚିତ୍ତ, ଏମନ୍ତେ ରବି ହେଲା ଅସ୍ତ। ସୁବେଳ କଲା ନିଜ ଦେହ, ବସ୍ତ୍ରଭୂଷଣ ଗନ୍ଧ ସହ। ଅତି ସୁନ୍ଦର ତର ବେଶ, ଦ୍ୱାର ହରିଲା ତାହା ସେ। ତିମର ପ୍ରକାଶିଲା ନିଶି, ତାହାର ଦ୍ୱାରେ ଲୋକେ ଆସି। ଅଳପ ଧନ ଦେଲେ ଆଣି, ସମତ ନ କଲା ତରୁଣୀ। ସୁବେଶ ତନୁ ଅଛି ସାଜି, ନିରାଶେ ସର୍ବେ ଗଲେ ଭାଜି। ରଜନୀ ଦଶ ଦଣ୍ଡ ଗଲା, ଏମନ୍ତେ ପିଙ୍ଗଳା ଅବଳା। ଘରୁ ବାହାରି ଦ୍ୱାର ମିଳି, ପଥକୁ ଚାହିଁଲା ନିରୋଳି। ପଥେ ଯେ ଆତ ଜାତ ଗନେ, ତାହାଙ୍କୁ ନିବାରି ଲୋଚନେ। ପୁଣି ଶୁଣଇ ବାକି ଜଣେ, ଧନୀ ଅଇଲା ପ୍ରାଣମଣେ। ପୁଣି ମିଳଇ ନିଜ ଦ୍ୱାରେ, କ୍ଷଣ କ୍ଷଣକେ ପଶେ ଘରେ। ଏମନ୍ତେ ଧନ ରଉଚାଟେ, ଗାତ୍ରେ ବୁଲଇ ଛଟପଟେ। ଧନୀସୁତ ଏବଂ ପିଙ୍ଗଳ ବେଶ୍ୟା ଉବାଚ। ପୁଣି ଭାଳଇ ଦୁଃଖ ମନେ, ଧନୀ ବା ନଇଲା କେଶନେ। ସଂକେତ କଲା ମୋର ସଙ୍ଗେ, ଧନ୍ୟେ ସୁରତି ସୁଖ ରଙ୍ଗେ। ଏବେ ନଇଲା ସେ କର୍ମାଇ, କିବା କାରଣ ତାର ହୋଇ। ଏମନ୍ତେ ମନ ତାକୁ ଦେଇ, ଭାଳଇ ନିଜ ଦ୍ୱାରେ ରହି। ପୁଣି ପଶଇ ନିଜ ଘରେ, ବେଗେ ମିଳଇ ଆସି ଦ୍ୱାରେ। ଘରେ ବାହାରେ ପୁଣ ପୁଣ, ଏମନ୍ତେ କରଇ ଭ୍ରମଣ। ରଜନୀ ଅର୍ଦ୍ଧ ଭୋଗ କଲା, ଧନୀକି ନ ଦେଖି ପିଙ୍ଗଳା। ଦେଖ ତାହାର ପୂର୍ବ ଭାଗ୍ୟ, ଚିତ୍ତେ ଉପୁଜିଲା ବୈରାଗ୍ୟ। ନିଶ୍ୱାସ ଛାଡ଼ି ଉଚ୍ଚ ସ୍ୱର୍ଗେ, ଦୁଃଖେ ବସିଲା ନିଜ ହାରେ। କେବେ ହେ ନୁହେଁ ମନ ସ୍ଥିର, ଅତରେ କରଇ ବିଚାର। ଦେଖ ମୋହର ମୋହ ଜାଲ, ଜ୍ଞାନେ ଗଲା ଏତେ କାଳ। ସର୍ବନାଶିଲି ଧନ ଲୋଭେ, ନାରୀ ସ୍ୱଭାବେ କାମ ଭୋଗେ। ସାଧୁ ପୁରୁଷଙ୍କ ମେଳେ, କାନ୍ତ ସ୍ୱଭାବ କାମ ଭୋଳେ। ରମିଳି ଧନେ ଦେଇ ମନ, ଧିକ ଏ ମୋହର ଜୀବନ। ନିକଟେ ଅଛି ମୋର ଭର୍ତ୍ତା, ସର୍ବ ସମ୍ପଦ ଦୁଃଖଦାତା। ଅନାଥ ନାଥ ଜନହିତା, ସୁଗତି ଗତିର ବିଧାତା। ଏକାନ୍ତ ପୁରୁଷ ରତନ, ଏହାକୁ ଦୂରେ ଥୋଇ ମନ। ରମିଲି କୁପୁରୁଷ ସଙ୍ଗେ, ଅଜ୍ଞାନ ମୋହ ରତି ରଙ୍ଗେ। ବୃଦ୍ଧି ମୋହର ଦୁଷ୍ଟମତି, ବିପାକେ କର୍ମେ ହୀନମତି। ବଞ୍ଚିଲି କଷ୍ଟ ରୁଷ ମେଳେ, ସର୍ବ ପାପ ତ କର୍ମ ଫଳେ। ଏକାୟା ଘରେ ବାସ ମୋର, ନିରତେ ରହେ ନ ବାହାର। ଏହାର ମଧ୍ୟେ ମଳମୂତ୍ର, ସମ୍ପୂର୍ଣ୍ଣ କର ବାତ ପିତ୍ତ। ଦୁର୍ଗନ୍ଧ କୃମିଳ ନାହିଁ, ଅଶେଷ ରୋଗେ ଛଡ଼ିବେ ତ। ଅସ୍ଥି ପଞ୍ଜରୀ ଚାରିପାଶେ, ଛାଡ଼ଣି ନଖ ଲୋମ କେଶେ। ଶିରା ସଂକଳ ଗଣ୍ଠି ପେଖି, ଚର୍ମ ରୁଧର ମାଂସ ଲେପି। ଏମନ୍ତ ଘରେ ମୋତେ ଥୋଇ, ସେ ଗୁରୁ ଗଲା ଶିକ୍ଷା ଦେଇ। ସେ ଗୁରୁ ବାକ୍ୟ ପରିମାଣି, ଏ ଘରେ ମୁହିଁ ଦୋଚାରୁଣୀ। ମୋର ପ୍ରାଣ ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୋହ ବସେ। ସେ ନାଥ ସର୍ବ ଜୀବ ଆତ୍ମା, ନିର୍ଲେପ ନିର୍ଗୁଣ ମହାତ୍ମା। ପ୍ରିୟ ଆନନ୍ଦ ସୁଖଦାତା, ମୁଁ କିମ୍ପା ଛାଡ଼ି ନିଜ ଭର୍ତ୍ତା। ତୁଚ୍ଛ ପୁରୁଷ ସଙ୍ଗେ ରମି, ମୁହିଁ ହୋଇଲି ପଥ ସମୀ। ନିଷ୍ଫଳ ମୋହର ଜୀବନ, ଅଜ୍ଞାନେ ଗଲା ଏତେ ଦିନ। ଦେହ ବସ୍ତ୍ରେ ନାରାୟଣ, ସେ ହରି ଛାଡ଼ି ମୋର ପଣ। ଯେ ଦେହେ ଅଛି ନାରାୟଣ, ତା ସଙ୍ଗେ କଲି ରତି ରଙ୍ଗ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଯାବତ ଅଛି ମୋହ ପାଶେ, ତାବତ କଲେ ଜ୍ଞାନ ନାଶେ। ଯାବତ ଗୋବିନ୍ଦ ଚରଣେ ଏ ଜୀବନ ପଶେ ଶରଣ, ତାବତ ନହେ ଆତ୍ମୀ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ଏମନ୍ତ ମନେ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଲଇ ଧନୀ ଆଜ ଦିନ, ମୋତେ ସନ୍ତୋଷ ଭଗବାନ। ଧନ୍ୟ ମୋହର ପିତା ମାତା, ଯେଣୁ ବୈରାଗ୍ୟ ଜ୍ଞାନ ଦାତା। କୃଷ୍ଣର ଅଭୟ ଚରଣ ଆଜ ମୁଁ ପଶିବି ଶରଣ। ସକଳ ଆଶା ଦୂର କରି ଭାବେ ଦେଖିବି ନରହରି। ଏକାନ୍ତେ ଭ୍ରମି ବନେ ବନେ ଭଜିବି ଅଭୟ ଚରଣେ।
କଷ୍ଟେ ରଖିବ ଏ ଶରୀର, ଜନ ପବନ ମୋ ଆହାର। ଜନ୍ତୁ ଏ ଭବ କୂପେ ପଡ଼ି, କୃଷ୍ଣ ଭକତି ଦୂରେ ଏଳି। ଜନ୍ମ ବଞ୍ଚିତ ଏ ସଂସାରେ, ପଡ଼ଇ ଦୁଃଖ ମହାଘୋରେ। ବିଷୟ ଯାହାର ଲୋଚନ, ହରଇ ଆତ୍ମା ବୃଦ୍ଧି ଜ୍ଞାନ। ଏକାଳେ କାଳ ସର୍ପରୂପେ, ଜନ୍ତୁଙ୍କୁ ଗ୍ରାସେ ଭବକୂପେ। ଏହାକୁ ପରିତ୍ରାଣ ଦାନ, ଗୋବିନ୍ଦ ବନୁ ନାହିଁ ଆନ। ଆତ୍ମାକୁ ଆପଣେ ଉଦ୍ଧାରି, ନିଷ୍କାମ ଯେହ୍ନେ ଯାର ସରି। ଏମନ୍ତେ ମନେ ମନେ ଚିନ୍ତି, ରଜନୀ ହୋଇଲା ପାହାନ୍ତି। ନିଶ୍ଚଳ ଚିତ୍ତ ଅବଧାନେ, ପିଙ୍ଗଳା ଗଲା ଘୋର ବନେ। ପରମ ସୁଖ ବୈରାଗ୍ୟ, ଆଶା ପରମ ଦୁଃଖ ଯୋଗ। ଏଣୁ ସକଳ ଆଶା ତେଜି, ହରି ଚରଣେ ଦୃଢ଼େ ଭଜି। ପିଙ୍ଗଳା ଭ୍ରମି ଘୋର ବନେ, ପଶିଲା ଶ୍ରୀ ହରି ଶରଣେ। ଏଣୁ ପିଙ୍ଗଳା ଗୁରୁ ମୋର, ନିରାଶେ ଭ୍ରମଇ ସଂସାର। ବୋଲଇ ବିପ୍ର ଜଗନ୍ନାଥ, ଯେତେ କହିଲା ଅବଧୂତ। ଶ୍ରୀ ଏକାଦଶ ଭଗବତେ ଗୀତେ କହିଲେ ଜନହିତେ। ଅଳପହୀନ ବୁଦ୍ଧି ମୋର, ଯେଣୁ ମୁଁ ଅଜ୍ଞାନ ପାମର। ନ ଜାଣି ସମୁଦ୍ରର ଗତି, ହସ୍ତେ ମଥିଲି ମୂଢ଼ମତି। ସେବଇ ସୁଜନ ପୟର, ଏ ଦୋଷ କ୍ଷମା କର ମୋର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବ୍ୟାସାୟିକାୟାଂ ଏକାଦଶ ସ୍କନ୍ଧେ ଯଦୁରାଜା ଅବଧୂତ ସମ୍ବାଦେ ପିଙ୍ଗଳୋପାଖ୍ୟାନ ନାମ ନବମ ଅଧ୍ୟାୟ। ଓମ୍ ନମୋ ବାସୁଦେବାୟ ନମଃ।